ବୟସ 60 ବର୍ଷ ହେଲେ ମଧ୍ୟ ମିଳୁନାହିଁ ବାର୍ଦ୍ଧକ୍ୟ ଭତ୍ତା। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହର ଲମଲେଇ ଗ୍ରାମରେ 60 ବର୍ଷ ହୋଇଥିଲେ ମଧ୍ୟ ମିଳୁନାହିଁ ତାଙ୍କୁ ବାର୍ଦ୍ଧକ୍ୟ ଭତ୍ତା। ସରକାର ବୃଦ୍ଧ ବୃଦ୍ଧାଙ୍କ ପାଇଁ ଭତ୍ତା ଦେବାକୁ ବିଭିନ୍ନ ଯୋଜନାମାନ କରିଥିଲେ ମଧ୍ୟ ଅନେକ ଜାଗାରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳୁଛି। ରାଜଗାଙ୍ଗପୁର ସହର ଲମଲେଇ ଗ୍ରାମରେ ବଦେ ମାଝୀଙ୍କ ଘର। ତାଙ୍କୁ 60 ବର୍ଷ ହୋଇଛି। ଏହି ବୃଦ୍ଧ ବୟସରେ ମଧ୍ୟ ମୂଲ ମଜୁରୀ କାମ କରି ସେ ଚଳି ଆସୁଛନ୍ତି। ଗତ କିଛି ମାସ ହେବ ସେ ରୋଗରେ ପୀଡ଼ିତ ହୋଇ ବିଛଣାରେ। 60 ବର୍ଷ ହୋଇଥିଲେ ମଧ୍ୟ ତାଙ୍କୁ ମିଳୁନାହିଁ ବାର୍ଦ୍ଧକ୍ୟ ଭତ୍ତା। ଗ୍ରାମର ସରପଞ୍ଚଙ୍କ ପାଖରେ ଅନୁରୋଧ କରିଥିଲେ ମଧ୍ୟ ମିଳିନି କୌଣସି ସୁଫଳ। ଏଣୁ ପ୍ରଶାସନିକ ସ୍ତରରେ ସାହାଯ୍ୟ ପାଇଁ ଅନୁରୋଧ କରିଛନ୍ତି। ରାଜଗାଙ୍ଗପୁରରୁ ମନୋଜ ଭୋଳଙ୍କ ରିପୋର୍ଟ।
ତମ ନାଁ କ'ଣ?
ମୋ ନାଁ ଫୁଲଚନ୍ଦ ମାଝୀ।
ତମ ବାପାଙ୍କ ନାଁ?
ଅଜୟ ମାଝୀ।
କ'ଣ ଅସୁବିଧା ହେଇଛି?
ମୋ ବାପା ଝାଡ଼ା ବାନ୍ତି ହେଉଛି ଆଉ ମେଡ଼ିକାଲ ନେଇଥିଲୁ। ଏବେ ତ ଟିକେ ସୁସ୍ଥ ଥିଲା, ଏବେ ଆହୁରି ସେମିତି ହେଉଛି। ସେଥିପାଇଁ ଆମେ ଭାବୁଥିଲୁ ତାଙ୍କର 60 ବର୍ଷ ହେଇଯାଇଥିଲା। ହେଇଯାଇଛି ଏବେ, ହେଲେ ତାଙ୍କ ଭତ୍ତା ପଇସା ତ ମିଳୁନାହିଁ। ହେଲେ ଆପ୍ଲାଏ ବି କରିଦେଲୁ, ଗାଁରେ କହିଥିଲୁ ସରପଞ୍ଚମାନଙ୍କୁ, ତ କରିନାହାନ୍ତି ଏବେ ପର୍ଯ୍ୟନ୍ତ। ହେଲେ ଆମେ ଭାବୁଥିଲୁ କି ଏବେ ତ କିଛି କାମ ବୁତା କିଛି କରିପାରୁନାହାନ୍ତି, ତାହେଲେ କିଛି ମିଳନ୍ତା ତାଙ୍କ ଭତ୍ତା ପଇସା, ହେଲେ କିଛି କାମଟେ ଲାଗିଥାନ୍ତା ସେ ପଇସାଟା। ସେଥିପାଇଁ ଆମେ ଏଇଟା କହୁଛୁ।
ଆଗରୁ କାହାକୁ ଅନୁରୋଧ କରିଥିଲେ କି?
ଆଜ୍ଞା, ଗାଁରେ ଯାଇକରି କହିଥିଲୁ।
ସରପଞ୍ଚକୁ?
ସରପଞ୍ଚ ଆଜ୍ଞା କହିଥିଲୁ।
ଆଚ୍ଛା, ଧନ୍ୟବାଦ। ତମ ନାଁ?
ତପନ ମାଝୀ।
ତମର କ'ଣ ଅସୁବିଧା ହେଇଛି କୁହ।
ମୋ ବାପା ଉଦୟ ମାଝୀ, ତାଙ୍କୁ ଝାଡ଼ା ବାନ୍ତି ହେଇଥିଲା। ତାକୁ ଏବେ ଚାଲିପାରୁନି ଆଉ କିଛି କାମ କରିପାରୁନି, ଭତ୍ତା ଫତ୍ତା ମିଳିପାରୁନି। ଆଉ ଏବେ ମିଳିଥାନ୍ତା ହେଲେ କିଛି ଅସୁବିଧା ନାହିଁ ହୁଅନ୍ତା। ଆଉ ସେ 60 ବର୍ଷ ହେଲାଣି ଆଉ ମିଳିନି। ସେଥିପାଇଁ ଏଇଟା କହୁଛି, ଏଇଟା ବାପାକୁ ମୋର ମିଳିଲେ ଭତ୍ତା ଫତ୍ତା।